ନିଜର ନିଜସ୍ୱ ଉଦ୍ୟମ ପାଇଁ ଚର୍ଚ୍ଚାରେ ସବୁବେଳେ ରହିଆସିଛନ୍ତି ବୋରିଗୁମ୍ମା ବିଡ଼ିଓ ସୁକାନ୍ତ କୁମାର ପଟ୍ଟନାୟକ। ଆଗରୁ ନିଜସ୍ୱ ଉଦ୍ୟମରେ ଆସ ଖୋଜିବା, ଆଗ ପଢ଼ିବା ପରେ ଗଢ଼ିବା ଏଭଳି ନିଆରା ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ। ଏବେ ସେ ପଢ଼ିଲେ ପାଠ ଫିଟିବ ରୋଜଗାରର ବାଟ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ମାଗଣା ଶିକ୍ଷାଦାନ ଏବଂ ମାର୍ଗଦର୍ଶନ ଦେବା। ଏ ସମ୍ପର୍କରେ ବୋରିଗୁମ୍ମା ବିଡ଼ିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଏନ୍ ପିମ୍ପସ କୁମାର।
ପୁଣି ଚର୍ଚ୍ଚାରେ ବୋରିଗୁମ୍ମା ବିଡ଼ିଓ, ସରକାରୀ ବାବୁ ହେବ ତ ଏମିତି। ପ୍ରଥମେ ଆସ ପଢ଼ିବା ପରେ ଗଢ଼ିବା, ଆସ ଖୋଜିବା ଏଭଳି କିଛି ଭିନ୍ନ ଅଭିନବ ପ୍ରୟାସ ଆରମ୍ଭ କରି ବୋରିଗୁମ୍ମା ବିଡ଼ିଓ ଚର୍ଚ୍ଚାରେ ରହିଥିଲେ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, କ'ଣ କହିବେ ସାର୍? ଆପଣ ଦେଖନ୍ତୁ, ପ୍ରଥମେ ଚର୍ଚ୍ଚାରେ ରହି ଆସିଥିଲେ ଆସ ଖୋଜିବା, ତାପରେ ଆରମ୍ଭ କଲେ ଆଗେ ପଢ଼ିବା ପରେ ଗଢ଼ିବା। ଆଜି ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ କରୁଛନ୍ତି, ଏହାକୁ ନେଇ କ'ଣ ମୂଳ ଉଦ୍ଦେଶ୍ୟ ସାର୍?
ଦେଖନ୍ତୁ, ଏଠି ମୁଁ ଯୋଗଦାନ ପରେ ଯେହେତୁ ଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ସେଠି କିଭଳି ଲୋକଙ୍କ ପାଖରେ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚି ପାରିବ ତାକୁ ନେଇକି ଆରମ୍ଭ ହୋଇଥିଲା ଆମର ପ୍ରୟାସ ଆସ ଖୋଜିବା, ଯେଉଁଥିରେ କି ଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ବଞ୍ଚିତ ଅଛନ୍ତି ସରକାରୀ ସୁବିଧା ସୁଯୋଗରୁ, ସେମାନଙ୍କୁ ଚିହ୍ନଟ କରିକି ଏବଂ ସେମାନଙ୍କର ପୁରା ପ୍ରକ୍ରିୟାକରଣ ଯେମିତି ଅନଲାଇନ୍ଠୁ ଆରମ୍ଭ କରିକି ସେମାନଙ୍କର ଡକୁମେଣ୍ଟେସନ୍ ଏବଂ ତାକୁ ସାଙ୍କସନ୍ କଲାଯାଏ ଆମେ ଦାୟିତ୍ୱ ନେଇଥିଲୁ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ତା ଭିତରେ ସାମିଲ କରି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚାଇ ପାରିଥିଲୁ। ତାପରେ ଦେଖନ୍ତୁ, ଦ୍ୱିତୀୟତଃ ଏଇ ଅଞ୍ଚଳରେ ବିଶେଷ କରିକି ବାଲ୍ୟ ବିବାହର ମାତ୍ରା ଯଥେଷ୍ଟ ଅଧିକ, ଯେହେତୁ ପିଲାମାନେ ଡ୍ରପ୍ ଆଉଟ୍ ହେଇକି ରହିଯାଉଛନ୍ତି ଆଉ ତାପରେ ସେମାନଙ୍କର ଆଗାମୀ ଜୀବନ ବିଷୟରେ ସେମାନେ ଚିନ୍ତା କରିପାରୁନାହାନ୍ତି, ସେମାନଙ୍କର ଅଜ୍ଞତା ବଶତଃ କୁହନ୍ତୁ କିମ୍ବା ଅଭିଭାବକମାନଙ୍କର ଅବହେଳା ଯୋଗୁଁ। ତେଣୁ ସେଠି ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଏବେ ପଢ଼ିବା ପରେ ଗଢ଼ିବା, ଯେଉଁଥିରେ କି ଆମେ ଡ୍ରପ୍ ଆଉଟ୍ ପିଲାଙ୍କୁ ଚିହ୍ନଟ କରିକି ସେମାନଙ୍କୁ ପୁଣି ସ୍କୁଲରେ ସେମାନଙ୍କୁ ପଠାଇବା। ତା ସହିତ ଯୋଗ୍ୟ ପିଲାମାନେ ଯେଉଁମାନେ କି ବିଭିନ୍ନ ପ୍ରକାରର ଚାଷବାସ କରିକି ରହୁଛନ୍ତି କିମ୍ବା ପରିବାରକୁ ସପୋର୍ଟ କରିବା ପାଇଁ କୁଲି ବୃତ୍ତି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଓପନ୍ ସ୍କୁଲରେ ଆଡ଼ମିସନ୍ କରାଇଥିଲୁ। ଆଉ ତା ସହିତ ଆମର ଯେଉଁ ଟେକ୍ନିକାଲ୍ ଏଜୁକେସନ୍ ଅଛି, ଭୋକେସନାଲ୍ ଏଜୁକେସନ୍ ଅଛି, ଯେଉଁଥିରେ DDU GKY ଏମିତି ଭଳି, ସେଥିରେ ସେମାନଙ୍କୁ ତାଲିମ ଦେଇକି ସେମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରିପାରିବ ସେଇଟା ଉପରେ ଗୋଟେ ପ୍ରୟାସ ଚାଲିଥିଲା। ଆଉ ଆଜି ଯେଉଁଟା ଆପଣମାନେ ଦେଖୁଛନ୍ତି ଯେ ଆମ ଅଞ୍ଚଳର ଯେଉଁ ପିଲାମାନେ ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରିପାରିବେ, ଯେଉଁଥିରେ କି ଆମର ଏଇଟା ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଗୋଟେ ଉପାନ୍ତ ଅଞ୍ଚଳ, ସେଠି ପିଲାଙ୍କ ପାଖରେ ଏତେ ସ୍କୋପ୍ ନାହିଁ ଯେ ପିଲାମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭୁବନେଶ୍ୱର, କଟକ ଉପରେ ନିର୍ଭର କରୁଛନ୍ତି। ଆଉ ପିଲାଙ୍କର ଯେହେତୁ ଆର୍ଥିକ ସ୍ଥିତି ବି ଭଲ ନାହିଁ, ତେଣୁ ଆମେ ଆମ ସ୍ତରରେ, ବ୍ଲକ ସ୍ତରରେ ଏଇଟା ଗୋଟେ ଚିନ୍ତା କରିଛୁ ଯେ ପ୍ରଶାସନ ତରଫରୁ ଯେ ପିଲାଙ୍କୁ ଆମେ ମାଗଣାରେ କିଭଳି ଗାଇଡ଼ାନ୍ସ ଦେଇପାରିବୁ, ମାଗଣାରେ ସେମାନଙ୍କୁ କୋଚିଂ ଦେଇପାରିବୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବୋଲି, ତା ପାଇଁ ଆଜି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ପଢ଼ିଲେ ପାଠ ରୋଜଗାରର ବାଟ। ନିଶ୍ଚିତ ଭାବେ ଯେଉଁ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଯେଉଁ କୋଚିଂ ପାଇପାରୁନଥିଲେ, ସେମାନଙ୍କ ପାଇଁ ଏକ ସ୍ୱାଗତ ପଦକ୍ଷେପ। ବୋରିଗୁମ୍ମାରୁ ପିମ୍ପସ କୁମାର, ନ୍ୟୁଜ୍ 7।